ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଟିକେ ସହିତ ଭଲ ପାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ମୋ ଝିଆରୀ ବାହାରିଥିଲା ଗାଁକୁ ଯିବା ପାଇଁକା, ତାକୁ ମନା କଲା, ରହିଲେ ସେ ନହେଲେ ଗାଁକୁ ଯିବ, ଗାଁକୁ ଯିବ ବୋଲି ବାହାରିଥିଲା, କହିଲା ମୁଁ ପଳେଇବି। ସମସ୍ତେ ବାଧ୍ୟ କରିବା ରହିଲା, ଗଲାନି। କାଲି ସକାଳୁ ଯିବ ଗାଁକୁ। ଆଜି ଡେରିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କରିଛି, ଦେଖନ୍ତୁ ଆପଣମାନେ। ତ ଭାଇନା ଯାଇଥିଲେ କାମରୁ ଆସି ବସି ଭାତ ଖାଉଛନ୍ତି। ହଁ, ଭିଡ଼ିଓ ଠିକ୍ ସେମାନେ ମୁଁ କହିପାରୁନି, କାରଣ ବହୁତ ସମୟ ଧରି ବାରିଆଡ଼େ ମୋବାଇଲ ରହିଯାଉଛି। ଆପଣମାନେ ମୋ କଥାଟା ଠିକ୍ ବୁଝିପାରୁଥିବେ। ଦେଖନ୍ତୁ।
କୋଉଠି ଦୋଳି ଛିଡି ଯାଇଛି କି?
ହଁ।
ମିଛଟା, ତୁ ଖେଳୁଥିଲୁ ବୋଲି ମନା କରିଥିଲି।
ସେ ଖେଳିଲାଣି, ଖେଳୁଛି କି ତୁ ତ ଦେଖିଲି ଆଖି ବୁଜିଦବ।
କି ମୁଖ ପୂର୍ଣ୍ଣିମାର ଚାନ୍ଦ। ୟାକୁ କେହି ଦିଅ ନା, ଏ କୁକୁର ପିଲାକୁ କେହି ଦିଅ ନା, କୁକୁର ଛୁଆକୁ କେହି ଦିଅ ନା। ହଁ, ଆମେ ଦବୁନି ତତେ। କହ କହ ଲକ୍ଷ୍ମୀଧର, ମୋର ମାକରେ ମୂଳ ନାହିଁ। କହ, କହୁନା। ଏ ଘର ଚୋରଣୀ ପିଲାଟା।
ତୁଳସୀ ଗଛ ଦଉଛୁ।
କହ। କହୁନା।
କହୁନୁ।
ଆସ ବୋଜା।
ଏ ମୋ ପୁଅର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କହିବେ। ମାଇଚିଆ ମାଧବ ଗୋଖେଇ ସାହୁ। ହଁ, କହିଲୁ ମୋ ମୁହଁ କେମିତି ସୁନ୍ଦର ଲାଗୁଛି ଆପଣମାନଙ୍କୁ?
ମତେ କେତେ ସୁନ୍ଦର ଲାଗୁଛି।
ହଁ, ତାପରେ?
ଦେଇଛି।
ତାପରେ?
ନା, ଯେମିତି ଖେଳିଲା ଭଳିଆ କେତେ ସମୟ ରହିଗଲା, ରହିକି କହୁଛି।
ହଁ।
ଆଉ କଣ କହିବି?
ହଁ, ତୁ ଏତେ ସଜବାଜ କାହିଁ ହେଇଛି ଯେ?
ଏ ମୁଁ ବାହାରିବି।
ବାହା ହବୁ? କାହାକୁ? ଆଉ କାହାକୁ ବାହା ହବୁ? ଚିନୁ ଭାଇକି? ସେ ବାପୁ ପିଲାଟା।
ନାଇଁ, ସେ କଳା ତାକୁ ବାହା ହେବି।
ମୁଁ ବରଟା।
ଇଏ ହବ।
କାହାକୁ?
ଦେଖିଆ ଆଖି ପତା କେମିତି ଠିଆ ଠିଆ ହେଇଛି।
ସେ କିଏ ଯେ?
ସୁନ୍ଦର ଲାଗୁଛି।
ମୁଁ କିଏ?
ହେରା ଡେଟ୍ ପଳେଇନି ସବୁ ଜିନିଷର।
ନାଇଁ ନାଇଁ।
ମୁଁ କିଏ କିରେ?
ତୁ ହଉଛି ପପୁନ ଦାସ। ତୋ ଏମିତି ମୁହଁ ଟାଣି ତ।
ଆମ ଘର।
ବରା ନାହିଁ କଣ ବାହାର କଣ୍ଟା ବାହାର କରିଦେ ମାଛରେ।
ବୁଝିଲି ଧନୀ, କାଜଲ ମ୍ୟାଡାମ ଯାହା ବୋଲେ ଆମର ମାଲିକାଣୀ କେତେ ଭଲ ସେ ଥିଲେ।
ଗୁଲୁଗୁଲା।
ଏବେ ଯାହା କରୁଛନ୍ତି ଆମକୁ
ଭାତ ଖାଉଛି ବରା, ଗୁଲୁଗୁଲା, ମାଛ।
ତାଙ୍କର ଏତେ ବଡ଼ ହସ୍ପିଟାଲ ପାଖରେ ବହୁତ ପଇସା ଅଛି, ତାଙ୍କୁ ବହୁତ ଭଲ ଭଲ ପ୍ରସ୍ତାବ ଆସି ପାରିଥାନ୍ତା, ହେଲେ
ସେ ତକିଆ ଉପରେ କଣ ରଖ ନା। ଆସ ଆସ ଭାଇଆ। ଆଜି ଦିନ ଯାକ କିଛି ବ୍ଲଗ୍ କରିନି, କାରଣ ଦିନ ଯାକ ମୋବାଇଲ ବାରିରେ ଥିଲା। ଏଭଳିଆ ଗରମ ହେଉଛି, ପୁଣି ଭିଡ଼ିଓଟି ଦୁଇଥର ଆଜି ଅପଲୋଡ଼ କରିବାକୁ ପଡ଼ୁଛି, କଟିଯାଇଛି ପୁଣି।
ଆପଣ ଇକ୍ୱିପମେଣ୍ଟ ଡେଲିଭର କରନ୍ତୁ।
ହଁ। 10-12 ମିନିଟ୍ 2000 MB ଥିଲା, ପୁଣି ଆଉ 2000 MB ପକେଇଲି।
ହଁ।
ଗରମ ହେଉଛି, ଦେହ ମୁଣ୍ଡ ଆ ବିକା।
କାଜଲ, କାଜଲ, କାଜଲ।
ଏବେ ରାତି ଘଣ୍ଟା ଲାଗୁଛି, ଆଉ କହିବା କଥା ନାହିଁ। ଦେହ ମୁଣ୍ଡ ଘିମିରି ଆଉ ଅସ୍ତାଂଶ ଜାଗା ନାହିଁ କୁଆଡ଼େ। ସବୁ କୁଣ୍ଡେଇ କାଣ୍ଡେଇ ପଡ଼ିଗଲାଣି। ଆସେ ଖାଇକିନା ପୁଅ।
ସେ ମୋ ପେସେଣ୍ଟ ବାଦଲ। ୟାର ଯେମିତି କଣ୍ଡିସନ ଥିଲା, ୟା କେୟାର ନେବାକୁ ଯେ ମୁଁ ୟା ଟିକେ କ୍ଲୋଜ୍ ହେଇଗଲି। ବଟ୍ ମୋ ଝିଅଟା ଯେମିତି ରିଭର୍ସ କରିଯିବ ମୁଁ ଚାହୁଁଥିଲି। ମାମା, trust me, I trust you. ତ ହସ୍ପିଟାଲ ଷ୍ଟାଫକୁ ମୁଁ ଟ୍ରଷ୍ଟ କରେନି। ତତେ ଆଉ ବାଦଲକୁ ନେଇକି ସେମାନେ କେତେ କଣ କଥା ହଉଛନ୍ତି।
ସେ ଟିକିଏ ଖାଇବ, ଟିକେ ଟିଭି ଦେଖିବ, ଟିଭି ଦେଖିକି ଖାଇସାରିଲେ ପୁଣି ଆଉଥରେ ଆସିବ।
ମୋର ତିନିଟା କଥା ମନେ ରଖିବୁ କାଜଲ।
ଶଙ୍କୁଡ଼ି ଏମିତି କୁଆଡ଼େ ନ ପଡ଼ିବ ହେଲା।
You are
କହୁଛି ଏକାଥରେ ଖାଇଦେଇକି ଯା, ଦେଖିବୁ ଆସିକି।
ସୋ ତୋର ରେପୁଟେସନ ଖରାପ ହେଲା ଭଳିଆ କୌଣସି କାମ କରିବୁନି। ସେକେଣ୍ଡ।
ମୋର ଆସିଗଲା ବୁଟ ସିଝାକୁ ସବୁ ପଖାଳ ଭାତ।
ହଁ ଯେ ତୁ ତ ବାବା ପିଲା ମତେ ମତେ ପିଲା ବାବା ଦେଲା ପଛରେ ମୁଁ ଦେଖେଇବିନି। ସେଦିନ ଭାଇନା ଯୋଉ କହିଲେ ଆଉ ଥରେ
ମାନେ ସେ କାହିଁ ଦେହ କାରଣ କଣ ଯେ?
କାନ୍ଦିଲା କଣ କଣ ତା ନାଇଁ, ସେ ଖେଳୁଥିଲା ଯେ ମୁଁ ତା ପିଠିରେ ଏମିତି ବାଡ଼େଇଦେଲି। ତାକୁ ଏମିତି ବାଡ଼େଇ ଦେଲେ ବୋଲି ମତେ ଇଏ ଫୋପାଡ଼ି ଆଉ ତାକୁ ଫୋପାଡ଼ିଲା, ମଝିରେ ବାଜିଲାନି। କଣ ପାଇଁ ବାଜିଲା? ମୁଁ ତାକୁ ଆଉ ଟିକେ ବାଡ଼େଇଦେଲି। ତାକୁ ପୁଣି ମୋ ଉପରେ ପକେଇଲା, ତମେ ଆସି ଶୋଇଗଲ, ତାପରେ ଆଉ
ମାନେ ମୁଁ ଶୋଇଲି, ତାର କଣ ଗଲା?
ମାମା କାହିଁ ଆସିଲା?
ଆରେ କିଏ ମତେ କହିଥିଲୁ ତୁ? ଆଁ, ଏ ବେଗ ଘର ଫୋପାଡ଼ି ଦେଲୁନି କି?
ଏ ସବୁ ଫୋପାଡ଼ି।
ଫୋପାଡ଼େ, ଏରା ସବୁ ଫୋପାଡ଼େ, ଫୋପାଡ଼େ।
ଦେଖି ଦେଖି ମାଗିଲେ ଏଥର। ଏଥର କଣ କରୁଛ କର। ଏଥର କଣ ଖେଳରେ ପଶିଗଲୁ? ଆରେ ଖେଳରେ କଣ ପଶିଲୁ?
ଗେଞ୍ଜି ଦେଲା। ତୋ ଗଡରେଜ ଆଗ ସାମ୍ନା ମଇଳା ହେଲାଣି, ମାନେ ତ କେତେ ହ୍ୱାଇଟ୍ ଥିଲା ଆଇଲା ସମୟରେ। ହଁ। ତାକୁ ଇଏ ସରଫ କରିକି ତାକୁ ପୋଛା ମାରିଦଉନୁ।
ଦେଖ ତ କାନ ସଫା କରିଦେବା, ଦେଖେଇଲୁ। ନାଇଁ, ମୁଁ ଏଠି ଖୋଜିବି।
ଏଇ ଏଇ ତାର ମୁଁ ଶୋଇବି ଟିକେ ନା ଆଜି।
ସେ ଗଳିଗଲା। ସେ ଗଳିଗଲା କଣ ହେଲାନି?
ଆମ ଘରେ ଅଛି।
ଦେଲ।
ଯାଉଛି ମୁଁ ଆଣିବି ସାଙ୍ଗେ ସାଙ୍ଗେ।
ବାଡ଼ିକୁ କଣ ଯେ ହେଇଛି ବାଡ଼ି।
ମୁଁ ଆଣିବି ସାଙ୍ଗେ ସାଙ୍ଗେ। ଏ ଧ ମୁଣ୍ଡ, ଧ ମୁଣ୍ଡ ଧ।
ଧର ଧର।
ଧର।
ଅପରେସନ କ୍ୟାମ୍ପ ହବ ବର୍ତ୍ତମାନ।
ହଁ।
କୋଉ ଏ ଟ୍ରକରେ ଅଛି କି?
ଆଣେ ଆଣେ, ହେଲେ ଆଣେ।
ଟ୍ରକ କଣ ହେଲା? କାନ୍ଦିଲେ ସିଏ ବିନା ଦୋଷରେ ମୋ ଉପରେ ଚିଡ଼ିଚିଡ଼ି କଣ ପାଇଁ ହେଲା? ମୁଁ ତାକୁ ବାଡ଼େଇଥିଲି ଯୋଉ।
ଚୁକନ।
କିଣ?
ଚୁକନ।
ଆଉ କଣ ଆଣିଛ?
ମୁଅଟନ।
ମୁଟନ।
ମୁଅଟନ।
ମୋଟନ। ଆଜି ତ ଏରା ଖାଇବା ବାର ନୁହଁ କାର।
ନା।
ନାଇଁ କି ସକାଳୁ ଉଠି ବାସି ରଖିବେନି?
ବାସି ଆମକୁ ତ ପାଇବନି, ଯୋଉଭଳି ଖମ୍ବା ଆସି ଥୁଆ ହେଇଛି ତାକୁ
ଆଉ ଜାଗୁଳି ଯେତିକି ଥିଲା ବାହୁଡ଼ି ଆସିଲାଣି।
ଲଗେଇକିରି
ଦେଖି।
ମାହାଳିଆ।